ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କ। ବରଗଡ଼ଜିଲ୍ଲା ଅତାବିରାରେ ଚୋରି, ଡକାୟତ, ଲୁଟମାର ଦିନ ଦ୍ୱିପହରେ ଚାଲିଥିବା ବେଳେ ଗତକାଲି ଦିନ 3:30ରେ ସମ୍ବଲପୁର ବରଗଡ଼ ୱେର୍ ଚକୁଳି ଫାର୍ମ ଓ ସରଣ୍ଡା ଛକ ମଝିରେ ରାଜ ରାସ୍ତା କଡ଼ରେ ଦିନ 11ଟାରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ଡ୍ରାଇଭର ମରଣାତ୍ମକ ଆକ୍ରମଣ ସହ ଲୁଟେରାଙ୍କ ଶିକାର ହୋଇଛନ୍ତି। ସମ୍ବଲପୁର ପଟୁ ଏକ ବାଇକ୍ ଯୋଗେ ଦୁଇ ଜଣ ଲୁଟେରା ଆସି ଡ୍ରାଇଭରକୁ ମାରପିଟ୍ କରି ତାଙ୍କଠାରୁ 4500 ଟଙ୍କା, ମୋବାଇଲ ଫୋନ୍, ଟ୍ରକ୍ର ଚାବି ଟାଣି ନେଇ ଫେରାର ହୋଇଯାଇଛନ୍ତି। ଏହି ସମୟରେ ଡ୍ରାଇଭର ସହ ବହୁ ଟଣାଓଟରା ହେବା ସହ ତାର ସବୁ କିଛି ଲୁଟି ନେଇଯାଉଥିବାରୁ ଲୁଟେରାଙ୍କ ବାଇକ୍ର ପଛପଟକୁ ଜୋର କରି ଧରି ରଖିବାରୁ ଲୁଟେରାମାନେ ଅପରେସନ ବ୍ଲେଡ୍ରେ ମରଣାତ୍ମକ ଆକ୍ରମଣ କରିବା ପରେ ଆଖପାଖ ଲୋକ ଆସିବା ଦେଖି ବାଇକ୍ଟି ଛାଡ଼ି ଫେରାର ହୋଇଯାଇଥିଲେ। ଏନେଇ ଅତାବିରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିବା ସହ ଲୁଟେରାଙ୍କ ବାଇକ୍କୁ ଜବତ କରି ଟ୍ରକ୍ଟିକୁ ଛାଡ଼ିଦେଇ ଅଧିକ ତଦନ୍ତ ଜାରି ରଖିଛି।
आए थे लोड करने के लिए, आए थे इधर सुबह के खड़े हैं, हम 10-11 बजे खड़े हैं सुबह के। उधर वह आए, बाइक पे आए तो मेरे से बोलने लगे कि तू एक बाइक को ठोक के आया। मैं बोला, भाई, मैं तो किसी को नहीं ठोका। बोला, कितना पैसा है, निकाल। उधर फिर गाड़ी में मार पिटाई करने लगा, जैसे भागने लगा तो मैं उतरा तो भग के मैंने उसका बाइक का चाबी छीना। फिर इधर से आदमी आ गया साइड से, फिर वो बोला, तुमने मारा क्या? वो काफी खून जाने लग गया पूरा एक साइड से।
ସେହିପରି ଅତାବିରା ଥାନା ଅଞ୍ଚଳରେ ମୁଖ୍ୟ ରାଜପଥ କଡ଼ରେ ଦିନ ଦ୍ୱିପହରେ ଲୁଟମାର, ଚୋରି, ଡକାୟତି, ମାରପିଟ, ଖୁଲମ ଖୁଲା ନିଶା କାରବାର ସହ ଡୁପ୍ଲିକେଟ୍ ଦେଶୀ ବିଦେଶୀ ମଦ ବିକ୍ରି କରି ମାଲାମାଲ ହେଉଥିବା ବେଳେ ଦିନକୁ ଦିନ ଅସାମାଜିକ ଘଟଣାମାନ ଘଟି ସ୍ଥାନୀୟ ଲୋକେ ଯିବା ଆସିବା ସୁରକ୍ଷିତ ମାନୁନାହାନ୍ତି। କିଛି ଦିନ ଆଗରୁ ରେଙ୍ଗାଲି କ୍ୟାମ୍ପରୁ ଥୁଆପାଲି କେନାଲ ରୋଡରେ ଜହ୍ନାପଡ଼ା ବ୍ରିଜ ନିକଟରେ ଲୁଟମାର ହେଉଥିବାର ଶୁଣାଯାଇଥିଲା। ସତେ ଯେମିତି ଅଞ୍ଚଳଟି ଚୋରି ଡକାୟତର ଗଡ଼ ପାଲଟିଗଲାଣି। ଲୁଟେରାମାନେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରାଇ ତାଙ୍କରି ଦୌରାତ୍ମ୍ୟ ବଢ଼ାଇ ଚାଲିଛନ୍ତି। ଏବେ ସରକାରଙ୍କ ଲକଡାଉନ ସମୟରେ ପୋଲିସର କଡ଼ା ପହରା ଓ ରାଜରାସ୍ତା ମଝିରେ ଷ୍ଟ୍ରିଟ୍ ଲାଇଟ୍ ସହ ସରକାରୀ ମୁଣ୍ଡ ଲାଗିଥିଲେ ମଧ୍ୟ ଏହିଭଳି ଘଟଣା ହେଉଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିପାଇଁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।